ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ଅଞ୍ଚଳରୁ 300 ଲିଟର ମଦ ଜବତ ସହ ୩ ଜଣଙ୍କୁ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଆଜି ଚଢ଼ାଉ କରି କାର ସହ 300 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି। ଏଥିସହ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ୩ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମାନେ ସର୍ବଦା ଚୋରାରେ ଦେଶୀ ରନ୍ଧା ମଦ ଆଣି ଧର୍ମଶାଳା, ବଡ଼ଚଣା ଓ ବାଲିଚନ୍ଦ୍ରପୁର ଥାନାର ବିଭିନ୍ନ ଅଞ୍ଚଳରେ ବୁଲି ମଦ ବେପାରୀମାନଙ୍କୁ ବିକ୍ରି କରିଥାନ୍ତି। ପୋଲିସ ଦୀର୍ଘ ଦିନ ହେଲା ଏମାନଙ୍କ ପିଛା କରୁଥିଲା। ତେବେ ଆଜି ଏମାନେ ଏକ କାରରେ ବ୍ଲାଡରରେ ଦେଶୀ ରନ୍ଧା ମଦ ଆଣି ଏହି ଥାନା କାଏମା ଅଞ୍ଚଳରେ ବିକ୍ରି କରୁଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। କାର ସମେତ 300 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ପୋଲିସ ଗିରଫ କରିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।